ଲଗାଣ ବର୍ଷାରେ ପୁଣି ବୁଡ଼ିଲା ବ୍ରିଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 96 ପୋଲ ଉପରେ 4 ଫୁଟ ପାଣି ପ୍ରବାହିତ ହେଉଛି। ଗତକାଲି ରାତିଠାରୁ ବୁଡ଼ି ରହିଛି ପୋଲ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଏହା ସହିତ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ MV 79 police ମୁତୟନ ହୋଇଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଏବଂ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପରେ ବଢୁଛି ମହାନଦୀ ଜଳସ୍ତର। ବିଜେପୁର ସେତୁ ଉପରେ ଚାଲୁଛି ପାଣି। 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ବୀରମହାରାଜପୁର, ବିଜେପୁର ଦେଇ ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଗକୁ ହୀରାକୁଦର ଅଧିକ ଗେଟ୍ ଖୋଲାଗଲେ ସୁବର୍ଣ୍ଣପୁର ଜିଲ୍ଲା ବନ୍ୟା ସ୍ଥିତି ଉପୁଜିପାରେ।
ଏ ସମସ୍ୟା ଆଜି ନୁହେଁ, ଏଇଟା ବାରମ୍ବାର ଲାଗି ରହୁଛେ। ଥରେ ଟିକେ ପାଣି ଆସିଗଲେ ବ୍ରିଜ୍ ଉପରେ ପାଣି ହେଇଯାଉଛେ। ବାରମ୍ବାର ଏ ଉପରେ ପ୍ରଶାସନକେ ଜଣାଇଥିଲେ ମଧ୍ୟ ବ୍ରିଜ୍ର ହାଇଟ୍କେ ନେଇକରି କେହି କିଛି କରବାର ନାହିଁ। ସେକେଣ୍ଡ ଜିନିଷ ହଉଛେ, ମହାନଦୀରେ ମାତ୍ର 10ଟା ଗେଟ୍ ଖୋଲା ହେଇଛେ, ଏପଟେ ବର୍ଷା ହେଇଛେ, ଇଆଡ଼େ ଜମି ବାଡ଼ି ମାନେ ବୁଡ଼ି ଯାଉଛେ, ତ ପାଣିର ଅସୁବିଧା ତ କେତେ କେତେ। ସେକେଣ୍ଡ ଜିନିଷ ଯଦି ଦେଖମା ବୋଲେ ସୋନପୁରରୁ ବୀରମହାରାଜପୁର ବିଚ୍ଛିନ୍ନ ହେଇଯାଉଛି। ଏଇ ରାସ୍ତାରେ ଲୋକ 7 କିଲୋମିଟର ବୁଲିକିରି ଯିବାକେ ପଡ଼ୁଛେ ସମସ୍ତଙ୍କୁ। ତ ଆମେ ସରକାରକେ ଥିଲେ କହିମୁ ଯେ ଏଇ ବ୍ରିଜ୍ର କିଛି ହାଇଟ୍ ଲାଗି ଚିନ୍ତା କରାଯାଉ।